ନମସ୍କାର ଆଜ୍ଞା, ସବୁଠୁ ଆଗରୁ ମୁଇଁ ଆପଣମାନକେ ଧନ୍ୟବାଦ ଜଣେଇବି, ଆପଣ ଘରକେ ଆସୁଛନ୍, ଇଣ୍ଟରଭ୍ୟୁ ନଉଛନ୍। और ସବୁଠୁ ବଡ଼ କଥା, BJP central team, state team और କଳାହାଣ୍ଡି ଟିମ୍ ମୋକେ ଏତେ ବଡ଼ ଦାୟିତ୍ୱ ଦେଇଛି କି ମୋକେ ଆଜି ଟିକେଟ୍ ମିଳିଛି। और ମୁଇଁ ଆପଣ ପାଖେ ଯିବି, ଏବେ MP ପ୍ରାର୍ଥିନୀ ଅଛି, ଆପଣ ମନ ପାଖେ ଯିବି, ଲୋକମାନ ପାଖେ ଯିବି और ତାଙ୍କେ ନିବେଦନ କରିବି କି ମୋକେ ମୌକା ମିଲୁ, ମୁଇଁ ଜିତେ और ଆପଣ ସଙ୍ଗରେ କାମ କରିପାରେ।
ଆଚ୍ଛା, ପ୍ରଥମରେ ଅର୍କ କେଶରୀ ଦେଓ ସାଂସଦ ଥିଲେ, ତାଙ୍କର ଧର୍ମପତ୍ନୀ ଆପଣ। କଳାହାଣ୍ଡି ନୂଆପଡ଼ା ଜିଲ୍ଲା ଏତେ ବଡ଼ ଏରିଆ, ଆପଣଙ୍କର କିଭଳି ଭାବରେ ଏ ପ୍ରଚାର ପ୍ରସାର ରହିଛି?
ଆଜ୍ଞା, ଏବେ ତ ଷ୍ଟାର୍ଟ ହେଇଛି, ଏବେ ତ ମୋ ଟିକେଟ୍ ଡିକ୍ଲେୟାର ହେଇକେ 10 ଦିନ ବି ନେଇ ହେବାର୍। ପୁଣି ମୁଇଁ ଯେନ୍ ଦିନରେ ଟିକେଟ୍ ଡିକ୍ଲେୟାର ହେଇଛି, ତାର ନେକ୍ସଟ ଡେ ମୁଇଁ ବାହାରି ଯାଇଛି ଗାଁ ମନକେ। ମୋର୍ ଖାଲି ଗୋଟେ ଚେଷ୍ଟା ଅଛି କି ମୁଇଁ କଳାହାଣ୍ଡି और ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ସବୁ ଗାଁ ମନକେ ଖେଟି ପାରବି। ମୁଇଁ ଚାହୁଁଛି ମୁଇଁ ଯେତ୍କି ଲୋକକେ ଖେଟି ପାରବି, ତାଙ୍କର ସାମନେ ହାତ ଯୋଡ଼ିକି ନିବେଦନ କରବି କି ମୋକେ ମୌକା ଦିଅନ୍ और ମୋକେ ଟିକେଟ୍ ଜିତେଇ ଦିଅନ୍ और ମୁଇଁ MP ବେବି କି ମୁଇଁ ତାଙ୍କର ଲାଗି କାମ କରିପାରବି।
ଆଗରୁ ମଧ୍ୟ ଆପଣଙ୍କର ଶ୍ୱଶୁର ବିକ୍ରମ କେଶରୀ ଦେଓ ସାଂସଦ ଥିଲେ। ବର୍ତ୍ତମାନ କେଉଁ ମୁଦ୍ଦାକୁ ନେଇକରି ଆପଣ ଲଢ଼ିବେ?
ଆଜ୍ଞା, ଯେନ୍ତା ଆପଣ ଜାଣିଥିବେ, ପହଲେ ମହାରାଜ ପ୍ରତାପ କେଶରୀ ଦେଓ ସାଂସଦ ଥିଲେ, ତାପରେ ପଟେଲ ସାହେବ ବିକ୍ରମ କେଶରୀ ଦେଓ ମୋର ଶ୍ୱଶୁର ସାଂସଦ ଥିଲେ, ତାପରେ ମୋର ହଜବେଣ୍ଡ କୁମାର ସାହେବ ଅର୍କ କେଶରୀ ଦେଓ ସାଂସଦ ଥିଲେ। ସେ ମନଠୁ ମୁଇଁ ଶିଖିଛି और ସେ ହିସାବରେ ମୁଇଁ କାମ କରବାର ଚାହୁଁଛି। ମୁଇଁ ଖାଲି ଚାହୁଁଛି କି ଯେନ୍ତା ମୋଦି ଗ୍ୟାରେଣ୍ଟି ଅଛି, ମୋଦିଜୀର ଗ୍ୟାରେଣ୍ଟି ଅଛି, ସେଟାକେ କଳାହାଣ୍ଡି और ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସବୁକେ ଜଣାଇବାର ଅଛି। କଳାହାଣ୍ଡି और ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସବୁକେ ଜାଣବାର ଅଛି କି ମୋଦିଜୀ ସବୁ ହିସାବରେ ସବୁ ଛୋଟ ଲୋକଠୁ ବଡ଼ ଲୋକ ଲାଗି କାମ କରୁଛନ୍। ଚାଷୀ ହଉ, ଚାଷୀ କେ ଧାନ କହା ହେଇଛି କି 3100 ହେଇଯିବା କ୍ୱିଣ୍ଟାଲ। ତାପରେ ଲେଡିଜ୍ ମାନକେ, ଯେତେ ମ୍ୟାରିଡ୍ ଲେଡିଜ୍ ଅଛନ୍, ତାଙ୍କେ ରେନ୍ୟୁମରେସନ୍ 1000 ପର ମନ୍ଥ ଦିଆ ହେବ। ତାପରେ ଚାଷୀମାନ ଲାଗି ସେ କଟା ଛଟା ଯେ ହେଉଛି ଆଜ୍ଞା, ସବୁ ବାଟେ ଯେ ଆଜି ପତେ ସେ ଚାଷୀମାନେ ସଫର କରୁଛନ୍ ଓଡ଼ିଶା ଡିଷ୍ଟ୍ରିକ୍ଟରୁ, ଓଡ଼ିଶା ଷ୍ଟେଟ୍ରୁ, ସେଟାକେ ହଟାଇବା ଲାଗି କହିଛନ୍ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲେ ବିଜେପିର ସେଟାକେ ହଟେଇ ଦେବେ। ଲେଡିଜ୍ ଲାଗି, ମେନ୍ ଲାଗି, ଛୁଆମାନ ଲାଗି ସ୍କୁଲ ମାନେ ବନଉଛନ୍, ହସ୍ପିଟାଲ ମାନେ ବନଉଛନ୍, ସବୁ ହିସାବରେ କାମ କରାହେଉଛି। ଆଜି ଭାରତବାସୀକେ ଏତେ ଗର୍ବ ଲାଗୁଛି କି ଭାରତ ଯେବେ ପୁରା ଦେଶର, ପୁରା ୱାର୍ଲଡର କଥା କରନ୍ ତ ଭାରତଙ୍କ ନାମ ନମ୍ବର 1 ହେଇଯାଇଛି। ଆଜି କେନେ ବି କେନ୍ ପ୍ରୋବ୍ଲେମ୍ ହେଲେ ଲୋକମାନେ ମୋଦିଜୀକେ ଆଗରୁ ଫୋନ୍ କରିକି ପଚାରୁଛନ୍, ଆପଣ ପ୍ରତିକ୍ରିୟା କାଣା ଅଛି। ସେଟା କେତେ ଗର୍ବର କଥା ଆଜ୍ଞା। ପହଲେ ବାକି US, German, England କରୁଥିଲେ, ଆଜି ମାନେ ମୋଦିଜୀ ନମ୍ବର 1 ହେଇଯାଇଛନ୍ ସେ ଲିଷ୍ଟରେ। ଆମନକେ ସେଟା ଲୋକମାନକେ ଜଣାଇବାର ଅଛି କି କେନ୍ତା ମୋଦିଜୀ କାମ କରିଛନ୍ ଆର୍ ଆଗକେ ବଢ଼ବାର ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।